ଭାରତୀୟ ଜନତା ପାର୍ଟିରେ ଦୀର୍ଘ 29 ବର୍ଷ କାମ କରିଛି, ତେଣୁ ଆଜି ମୋ ପାଇଁ କିଛି ନୂଆ ଲାଗୁନାହିଁ, ବରଂ ଏତିକି ଲାଗୁଛି ନୂଆ ଯେ ଦାୟିତ୍ୱ ବଢ଼ିଛି। ସ୍ୱାଭାବିକ ଭାବରେ ସମସ୍ତଙ୍କୁ ନେଇକରି କାମ କରିବା ଭାରତୀୟ ଜନତା ପାର୍ଟି ଯେଉଁଟା 29 ବର୍ଷରେ ଶିଖିଛି, ସେଇଟାକୁ ପୁରା ପ୍ରୟୋଗ ହେବ ଜଗତସିଂହପୁର ଜିଲ୍ଲାରେ। ଭାରତୀୟ ଜନତା ପାର୍ଟି ମୋତେ କାର୍ଯ୍ୟକର୍ତ୍ତା ଭାବରେ ସାରା ଓଡ଼ିଶା ବୁଲେଇକରି ବିଭିନ୍ନ ସାଙ୍ଗଠନିକ ଦାୟିତ୍ୱ ଦେଇଛି। ସେଇ କ୍ରମରେ ଆଜି ଭାରତୀୟ ଜନତା ପାର୍ଟିରେ ଜିଲ୍ଲା ସଭାପତି ଦାୟିତ୍ୱ ଆସିଛି। ଜିଲ୍ଲା ସଭାପତି ଭାବରେ ନୂଆ ଦାୟିତ୍ୱ, କିନ୍ତୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭାବରେ ଦାୟିତ୍ୱ ମୋ ପାଇଁ ନୂଆ ନୁହଁ। ଦୀର୍ଘ 29 ବର୍ଷ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ରାସ୍ତାଘାଟରୁ ଆସିଥିବା ସାଧାରଣ କାର୍ଯ୍ୟକର୍ତ୍ତାଟି ଭାରତୀୟ ଜନତା ପାର୍ଟି ଯେ ଜିଲ୍ଲା ସଭାପତି କରିପାରେ, ଜଣେ ବାସନ ମଜାଳି ମାଆର ପୁଅ, ଚା ବିକାଳି ବାପାର ପୁଅକୁ ଦେଶ ପ୍ରଧାନମନ୍ତ୍ରୀ କରିପାରେ, ସାଧାରଣ ଆଦିବାସୀ ମହିଳା ଜଣଙ୍କୁ ଭାରତବର୍ଷର ମହାମହିମ କରିପାରେ, ଏଇଟା କେବଳ ଭାରତୀୟ ଜନତା ପାର୍ଟି ଦ୍ୱାରା ହିଁ, ଭାରତୀୟ ଜନତା ପାର୍ଟିରେ ହିଁ ସମ୍ଭବ। ସେଇଥିପାଇଁ ମୁଁ ମୋର ଦେବଦୁର୍ଲଭ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକର୍ତ୍ତା, ପ୍ରଦେଶର ନେତା, ଜଗତସିଂହପୁର ଜିଲ୍ଲାର ନେତା, କେନ୍ଦ୍ରୀୟ ନେତାମାନଙ୍କ ପାଖରେ ମୋତେ ଆଭାର ପ୍ରକଟ କରୁଛି ମୋ ଉପରେ ଏହି ଦାୟିତ୍ୱ ଦେବା ପାଇଁ ବିଶ୍ୱାସ ସ୍ଥାପନ କରୁଛି।
ନୂଆ ମଣ୍ଡଳ ସଭାପତିମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଆଜି ସମ୍ବୋଧିତ କଲେ, ଆଗକୁ କେମିତି କାମ ରଖିବେ ସେମାନେ?
ନୂଆ ସଭାପତି ମାନେ ଭାରତୀୟ ଜନତା ପାର୍ଟି ସଭାପତି ଦାୟିତ୍ୱ କିଏ ନେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯୌଥ ନେତୃତ୍ୱରେ ବିଶ୍ୱାସ କରେ, ଟିମ୍ ଲିଡରସିପ୍, ସମସ୍ତେ ନେତା, ସମସ୍ତଙ୍କୁ ନେଇକରି ସମସ୍ତଙ୍କର ନିର୍ଦ୍ଦେଶ ଅନୁସାରେ ଭାରତୀୟ ଜନତା ପାର୍ଟିର ବିଚାର ହେଉଛି president to preside, committee to decide. Committee ଯାହା ନିଷ୍ପତ୍ତି କରିବ, ଯାହା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେବ, ତାହା ତଳ ସ୍ତରରେ।
ଆଜ୍ଞା, ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟି ସବୁବେଳେ ଭାଇଚାରାକୁ ଆଗରେ ଦିଏ, କିନ୍ତୁ ଆଉ ଅଲଗା ପାର୍ଟିରେ ଦେଖିବା ପାଇଁ ମିଳେନି। କାହାର କ'ଣ ରାଜ ରହିଛି ଆଜ୍ଞା?
ସେଇଥିପାଇଁ ତ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ଗର୍ବିତ। ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ ଆମକୁ ସୁଯୋଗ ମିଳିଛି, ସେଥିପାଇଁ କାର୍ଯ୍ୟକର୍ତ୍ତା ଭାବରେ ଆମେ ଗର୍ବିତ।
ମୁଁ ତାପସ ରାଉତ, ଲୋକସଭା ସୋସିଆଲ ମିଡ଼ିଆରେ କାମ କରୁଛି।
ଆଜି ଜଗତସିଂହପୁର ସଂସ୍କୃତି ଭବନରେ କ'ଣ ମିଟିଂ ରହିଛି?
ଆଜି ଆମର ରହିଛି ଆମର ମାନ୍ୟବର ନୂତନ ସଭାପତି ଶ୍ରୀଯୁକ୍ତ ପ୍ରତାପ ମିଶ୍ର ମହୋଦୟ, ତାଙ୍କୁ ଆଜି ଏଠାରେ ସମ୍ବର୍ଦ୍ଧିତ ଆମେ କରିବୁ। ବହୁତ ଆଶାରେ ବହୁତ ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସାରା ଜିଲ୍ଲାରେ।
କେମିତି ରହିଛି ତାଙ୍କର ବ୍ୟବହାର ମଣିଷଙ୍କ ପ୍ରତି?
ବହୁତ ବଢ଼ିଆ ଲୋକ ସେ। ପ୍ରଥମେ ଭାରତୀୟ ଜନତା ପାର୍ଟି ସଂଘ ଲାଇନ୍ ଆର୍ଏସ୍ଏସ୍ରୁ ଆସିଛନ୍ତି ସେ, ଏବିଭିପିରେ ଥିଲେ ଆର୍ଏସ୍ଏସ୍, ତାପରେ ଭାଜପାର ଜିଲ୍ଲା ସଭାପତି, ସରପଞ୍ଚ, 2014ରେ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ନିର୍ବାଚନ ମଣ୍ଡଳୀର। ବହୁତ ବଢ଼ିଆ ବ୍ୟବହାର, ବହୁତ ଭଲ ଲୋକ, ସମସ୍ତଙ୍କୁ ଆପଣାର କରିପାରିଲା ଭଳିଆ କ୍ଷମତା ତାଙ୍କ ପାଖରେ ରହିଛି, ସମସ୍ତଙ୍କୁ ନେଇ କାମ କଲା ଭଳିଆ।
ଆଶା କ'ଣ ରଖିଛନ୍ତି ଆପଣ ତାଙ୍କ
ତାଙ୍କଠାରୁ ବହୁତ କିଛି ଆଶା ରଖିଛୁ। ଜିଲ୍ଲାବାସୀ ସମସ୍ତେ ଆଶା କରିଛନ୍ତି ପ୍ରତାପ ଭାଇନା ଜଣେ ବଢ଼ିଆ ଲୋକ, ଭଲ ଲୋକ, ଦକ୍ଷ ସଂଗଠକ, ସୁଦୃଢ଼ ସଂଗଠକ, ମାନେ ପରକୁ ଆପଣାର କଲା ଭଳିଆ ଗୁଣ ତାଙ୍କ ପାଖରେ ରହିଛି।
ଭାଇ, ଭାଇଚାରା କହିଲେ ଭାରତୀୟ ଜନତା ପାର୍ଟିରେ ଦେଖିବା ପାଇଁ ଆପଣ ଅଛନ୍ତି, କେତେ ଖୁସି ଲାଗେ?
ଆଉ ବହୁତ ବଢ଼ିଆ ଭଲ ଲାଗେ ଭାଇ। ଭାଇଚାରା ହିଁ ଭାରତୀୟ ଜନତା ପାର୍ଟିର ପ୍ରଥମ ଗୁଣ। ସମସ୍ତଙ୍କୁ ନେଇ କାମ କରିବାର ଦକ୍ଷତା ପ୍ରତାପ ଭାଇନାଙ୍କର ହିଁ ଅଛି। ଆମେ ଦେଖିଛୁ ତାଙ୍କ ସହିତ ଆଗରୁ ପିଲାଦିନୁ କାମ କରିଛୁ, ଛୋଟବେଳୁ ସେ ସଂଘରେ ଥିଲେ ଆର୍ଏସ୍ଏସ୍ର, ଆମେ ବି ବାଲ ସ୍ୱୟଂସେବକ ଥିଲୁ। ଆମ ଶାଖାକୁ ଯାଆନ୍ତି ବହୁତ ଥର। ପ୍ରଭାତ ଶାଖା, ସନ୍ଧ୍ୟା ଶାଖାରେ ବି ଯାଇ ଯୋଗ ଦିଅନ୍ତି ବହୁତ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର। ସବୁଥିରେ ଆମେ ତାଙ୍କୁ ବହୁତ ତାଙ୍କଠାରୁ ମାନେ ଉପକାର ପାଉ, ସହଯୋଗ ମିଳିଛି। ଉତ୍ସାହିତ କରନ୍ତି ଆମମାନଙ୍କୁ କେମିତି ଦେଶ ପାଇଁ ଆଗକୁ କାମ କରିବ ଏ ବିଷୟରେ। ବହୁତ ଉତ୍ସାହିତ କରିଛନ୍ତି ଆମକୁ।
Thank you ଭାଇ। ପରିଚୟଟା ଆଜ୍ଞା?
ନିହାରଞ୍ଜନ ପତି।
କେମିତି ରହିଛି ଆଜିର ଭାଇଙ୍କି ପାଇକି ଆଉ କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆଜି ଗୋଟେ ଜିଲ୍ଲା ପାଇଁକି ବଡ଼ ଉତ୍ସାହର ଦିନ, କାହିଁକିନା ଆଜି ଆମେ ନୂତନ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା ଦେଉଛେ। ଆଜି ଗୋଟେ ବଡ଼ ଉତ୍ସବର ଦିନ ଆମ ପାଇଁକି, ଦଳ ପାଇଁକି।
ଆଚ୍ଛା, କେମିତି ଦେଖନ୍ତି ତାକୁ ସାଧାରଣ ମଣିଷ ହିସାବରେ?
ଦେଖନ୍ତୁ, ସାଧାରଣ ମଣିଷ ହିସାବରେ ସେ ଜଣେ ବହୁତ ମେଳାପି, ମିଷ୍ଟଭାଷୀ ଆଉ ଜଣେ ସୁସଂଗଠକ ଆଉ ଦଳର ଜଣେ ଦକ୍ଷ ନେତା, ଯିଏକି 1997 ମସିହାରୁ ସେ ଦଳରେ ଅଛନ୍ତି। ଯେହେତୁ ସର୍ବପ୍ରଥମେ ତାଙ୍କର କ୍ୟାରିୟର ଗୋଟେ ସରପଞ୍ଚରୁ ଆରମ୍ଭ କରିଥିଲେ ଆଉ ଦୁଇଥର 2014 ପରଠାରୁ ଦୁଇଥର ପାରାଦୀପ ପୋର୍ଟର ଟ୍ରଷ୍ଟି ହେଇଛନ୍ତି ଆଉ ରାଜ୍ୟର ବିଭିନ୍ନ ଜିଲ୍ଲାର ନେତୃତ୍ୱ ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇକରି ସେ ପ୍ରଭାରୀ ହେଇକି ଆମର ଯାଜପୁର ଜିଲ୍ଲା ପ୍ରଭାରୀ ହେଇଛନ୍ତି 2014 ମସିହାରେ।
ଯାଇଛନ୍ତି ଯାଜପୁର ଜିଲ୍ଲାରେ।
ଆଚ୍ଛା।
2019 ମସିହାରେ ଆପଣଙ୍କର କଟକ ଜିଲ୍ଲାର ପ୍ରଭାରୀ ଦେଲେ।
ଆଚ୍ଛା।
ଏଇ ଗତ ଇଲେକ୍ସନ 2024 ଇଲେକ୍ସନରେ ମଧ୍ୟ ସେ କଟକ ଜିଲ୍ଲାର ପ୍ରଭାରୀ ହେଇକରି ଆମର ସମସ୍ତ କଟକ ଜିଲ୍ଲାର ବହୁତ ଏମ୍ପିକୁ ଜିତେ, କଟକ ଜିଲ୍ଲାର ଏମ୍ପିକୁ ଜିତେଇବା ସହ କିଛି ବିଧାୟକମାନଙ୍କୁ ଜିତେଇଛନ୍ତି ଆଉ ତାଙ୍କର ବହୁତ ବଡ଼ ସଂଗଠନ ଦାୟିତ୍ୱ ବହୁତ ଭଲ ଆଉ ଜଣେ
14ରେ ପ୍ରାର୍ଥୀ ହେଇଥିଲେ ଏଠି, 24ରେ, 14ରେ।
ଆଜ୍ଞା।
ସୁସଂଗଠକ।
ଆଚ୍ଛା।
ଆଉ ଆମର ନିଶ୍ଚିନ୍ତ ଭାବେ ତାଙ୍କ ଉପରେ ଭରସା ଅଛି, ସେ ଜଗତସିଂହପୁର ସଂଗଠନକୁ ସୁଦୃଢ଼ କରିବେ ଆଉ ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେବ, ଯାହାକି ଆମେ 2027 ଇଲେକ୍ସନରେ ପଞ୍ଚାୟତ ଇଲେକ୍ସନରେ ଆମେ ୱାର୍ଡ଼ ମେମ୍ବର ଠାରୁ ନେଇକରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମେ ସମସ୍ତ ସିଟ୍ ଦଖଲ କରିବୁ ବୋଲି ତାଙ୍କ ଆଶା ଅଛି।
ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଗୋଟେ ଖୁସିର ବିଷୟ ଯେ ସଭାପତି, ଜିଲ୍ଲା ଯଶସ୍ୱୀ ସଭାପତି ପ୍ରତାପ ମିଶ୍ର ମହୋଦୟ ହୋଇଛନ୍ତି। ଦୀର୍ଘ ଦିନର ଅଭିଜ୍ଞତା ତାଙ୍କର ଅଛି, 30 ବର୍ଷର ଅଭିଜ୍ଞତା। ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ ଯଶସ୍ୱୀ କରିବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆମେ ଏକ ନମ୍ବର ଭାବେ ନିଶ୍ଚିତ ଭାବରେ ଜିଲ୍ଲାରେ।
ଦୟାକରି ଚେୟାର ଟିକେ ଫାଙ୍କା କରନ୍ତୁ। ବାମଦେବ ଭାଇଙ୍କ ନେତୃତ୍ୱରେ କାର୍ଯ୍ୟ କରୁନ, ବାମଦେବ ଭାଇ ତଳକୁ ଆସନ୍ତୁ।
କେମିତି ଲାଗିଲା ଭାଇ?
ବର୍ତ୍ତମାନ ମହିଳା ମୋର୍ଚ୍ଚା ପ୍ରତିନିଧି ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ମଧ୍ୟ ସମର୍ପିତ ଆମ ପ୍ରିୟ ନେତାଙ୍କୁ କରନ୍ତୁ।
ଆମେ ଅତ୍ୟନ୍ତ ଖୁସି, ପ୍ରତାପ ଭାଇନା ଜିଲ୍ଲା ସଭାପତି ହେଇଥିବାରୁ,
କୃଷ୍ଣ ମହାନ୍ତିଙ୍କ ନେତୃତ୍ୱରେ ମା ମାନଙ୍କର ଏକ ପଟୁଆର ଜିଲ୍ଲା ସଭାପତିଙ୍କୁ ସମର୍ପିତ କରିବେ।
ସଭାପତି ମୋତେ ଦାୟିତ୍ୱ ଦେଇଥିବାରୁ ଆମେ ଆମ କାର୍ଯ୍ୟକୁ କେମିତି ସୁଚାରୁ
ବିନୋଦ ଭାଇ,
କରାଯିବ ସେଥିପାଇଁ ପ୍ରତି ସମୟରେ ଚେଷ୍ଟିତ ରହିବୁ। ଦଳକୁ କେମିତି ଜଗତସିଂହପୁର ଜିଲ୍ଲାରେ ଏକ ନମ୍ବର ଦଳ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ସମର୍ପଣ।
ଦେବେନ୍ଦ୍ରନାଥ ଆଚାର୍ଯ୍ୟ, ବରିଷ୍ଠ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟି ଆଳୁସିଂହ ମଣ୍ଡଳ, ସେ ମଧ୍ୟ ଜିଲ୍ଲା ସଭାପତିଙ୍କୁ ସମର୍ପିତ କରୁଛନ୍ତି।
କ'ଣ କହିବାକୁ
କେବେ ସ୍ୱପ୍ନରେ ଭାବିନଥିଲି ମୁଁ ଦିନେ ମଣ୍ଡଳ ସଭାପତି ହେବି। ଆଉ
ନଗର ମଣ୍ଡଳ ସଭାପତି ତରଫରୁ ଆମର ପ୍ରିୟ ସଭାପତିଙ୍କୁ ଧନ୍ୟବାଦ ଦିଆଯାଉଛି। ପୁଅ ଭାଇଙ୍କ ନେତୃତ୍ୱରେ, ରାଜେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା ସଭାପତିଙ୍କୁ ସମର୍ପିତ କରାଯାଉଛି।
ଧନ୍ୟ ମନେ କରୁଛି। ସମସ୍ତ କାର୍ଯ୍ୟକର୍ତ୍ତା ଅନୁରୋଧ କରୁଛି, ନିଜ ଭିତରେ ନ ରଖି ଭାରତୀୟ ଜନତା ପାର୍ଟି ପାଇଁ କାମ କରି ଓଡ଼ିଶାରେ ଜଗତସିଂହପୁର ଜିଲ୍ଲାରେ ବିଜେପି
ଉପରେ ଆଜ୍ଞା ସଂସ୍କୃତି ଭବନ ସମ୍ମୁଖ ଥିବା ମଣ୍ଡପରେ ଭୋଜନ ବ୍ୟବସ୍ଥା ହେଇଛି, ଆପଣମାନେ ସମସ୍ତେ।
ଆମର ଜିଲ୍ଲା ସହନିର୍ବାଚନ ଅଧିକାରୀ ଥିଲି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଦାୟିତ୍ୱରେ ଥିଲି ନିର୍ବାଚନ ସମୟରେ, ଜେନେରାଲ ନିର୍ବାଚନ ସମୟରେ, ଏବଂ ଜିଲ୍ଲାର ବର୍ତ୍ତମାନ ଉପସଭାପତି ଅଛି।
କେମିତି ରହିଲା ଆଜି ଆଜ୍ଞା ପ୍ରୋଗ୍ରାମ?
ଆଜି ଆମର ଦଳର ପ୍ରଥା ଅନୁସାରେ ନୂତନ ସଭାପତି ଯିଏ ହୁଅନ୍ତି ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଏ।
ଆଜ୍ଞା।
ଆ ପୂର୍ବରୁ ପ୍ରତି ମଣ୍ଡଳ ସଭାପତି ହେଇଥିଲେ, ସେ ମଣ୍ଡଳ ସଭାପତି ଆଉ ନୂଆ ଜିଲ୍ଲା ସଭାପତି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଏ।
ଆଜ୍ଞା, ନୂଆ ମଣ୍ଡଳ ସଭାପତି କେମିତି କାମ କରିବେ ଆପଣ ଆଶା ରଖିଛନ୍ତି?
ନୂଆ ମଣ୍ଡଳ ସଭାପତି ତେଣୁ ଦଳ ସ୍ଥିର କରିଛି 35ରୁ 45 ବର୍ଷ ବୟସ ଥିବା ଲୋକଙ୍କୁ କରାଯାଉଛି, ଯେଉଁମାନେ କି ସେମାନେ କାମ କରିବେ।
ଆଜ୍ଞା। ଆଚ୍ଛା, ମଣ୍ଡଳ ସଭାପତି ହିସାବରେ ଦାୟିତ୍ୱ ଯେଉଁ ଦିଆଯାଇଛି, କ'ଣ କରିବେ ଆଗକୁ?
ଦାୟିତ୍ୱ ସମସ୍ତଙ୍କୁ ମାନେ ସଂଗଠିତ କରିକିରି କାମ କରିବାର ଅଛି ଆଉ ଯାହାକି ଦଳ ପାଇଁ ଆମର ସୁଫଳ ଆଣିଦେବ ଆଗାମୀ ଭବିଷ୍ୟତ ପଞ୍ଚାୟତ ଇଲେକ୍ସନରେ।
ଆଚ୍ଛା। ଆଚ୍ଛା।
କାମ କରିବାର ଅଛି ମିଶିକି।
ଆଜି କ'ଣ ଥିଲା ମିଟିଂରେ ଆଲୋଚନା ଆପଣ ଦେଖୁଛନ୍ତି?
ଆଜି ମେନ୍ ଥିଲା ଆମର ଜିଲ୍ଲା ସଭାପତିଙ୍କ ସମ୍ବର୍ଦ୍ଧନା ଉତ୍ସବ ଆଉ ସମସ୍ତ ମଣ୍ଡଳ ସଭାପତିଙ୍କ ସମ୍ବର୍ଦ୍ଧନା।
ଆଚ୍ଛା, ଆଗକୁ କେମିତି ଆପଣ ଆଶା ରଖିଛନ୍ତି ଆଗକୁ କାମ କରିବେ?
ଆଗକୁ ଆଶା ସେମିତି ଦଳକୁ ଏକାଠି କରିକି ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ଯୋଜନା ପ୍ରସ୍ତୁତ କରିକିରି ସମସ୍ତଙ୍କୁ କେମିତି ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ କରିବା, ସେଇଟା ଯୋଜନା ରଖିଛୁ ଆଉ।
ଆଚ୍ଛା, ଆଉ କ'ଣ କହିବେ ଆପଣ ସାଙ୍ଗସାଥିମାନଙ୍କୁ ଯେଉଁମାନେ ଆଜି ବି ଆପଣଙ୍କ ସହିତ ଥିଲେ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଆଉ ସମସ୍ତେ ଏହା କହିବି ଯେ ସମସ୍ତେ ଏକାଠି ରୁହନ୍ତୁ, ପାତର ଅନ୍ତର କେହି କରନ୍ତୁନି, ସମସ୍ତେ ଏକାଠି ହେଇକିରି ଏକତା ହେଇକିରି କାମ କରନ୍ତୁ।
ମୋଦିଜୀଙ୍କୁ ଆପଣ କେତେ ମାନନ୍ତି?
ବହୁତ ପୁରା ପୁରା 100ରୁ 100।
ମୋ ନାଁ କୁତାମ କିଶୋର ସର୍ଜନ ସିଂ, ଆଉ ମୁଁ ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଥିଲି।
ଆଜି ଯେଉଁ ରହିଛି ସମ୍ବର୍ଦ୍ଧନା ସଭା, କ'ଣ ରହିଛି ତାଙ୍କ?
ଆଜି ଏଠି ଆମର ଯେଉଁ ନବନିର୍ବାଚିତ ମଣ୍ଡଳ ସଭାପତିମାନେ ଅଛନ୍ତି, ତାପରେ ଆମର ନିର୍ବାଚନ ପ୍ରକ୍ରିୟା ଦଳର ନିର୍ଦ୍ଦେଶ କ୍ରମେ ଯେଉଁ ଚାଲିଥିଲା, ଆମର 29ଟା ଜିଲ୍ଲାର 29ଟା ମଣ୍ଡଳର ନୂଆ ସଭାପତି ସବୁ ନବନିର୍ବାଚିତ ହୋଇଥିଲେ।
ଆଜ୍ଞା।
ତାପରେ ଆମର ଏବେ ମାନ୍ୟବର ପ୍ରତାପ ମିଶ୍ର, ପ୍ରତାପ ଭାଇନା ନୂତନ ଭାବରେ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କଲେ।
ହୁଁ ହୁଁ
ତାର ବିଧିବଦ୍ଧ ଭାବରେ ସବୁ ଆମର ଦଳୀୟ କର୍ମୀ ଆଉ ସବୁ ବିଜେପି ପରିବାରର ଯେତେ ସଦସ୍ୟ ଭାଇମାନେ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର ଜିଲ୍ଲା ସଭାପତିଙ୍କୁ ଆଉ ସମସ୍ତ ମଣ୍ଡଳର ମଣ୍ଡଳ ସଭାପତିମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ରାଜ୍ୟ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଆମ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଆଉ କର୍ମୀମାନେ ଆଉ ବିଜେପି ପରିବାରର ସଦସ୍ୟମାନେ ଭାଗ ଅଂଶଗ୍ରହଣ କରୁଛନ୍ତି। ସେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବନିର୍ବାଚିତ ମଣ୍ଡଳ ସଭାପତି ଆଉ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ଆଚ୍ଛା, କେତେ ପାଇକି ତାଙ୍କୁ ଖୁସି ଅଛନ୍ତି ଆପଣମାନେ?
ନାଇଁ, ଏଥର ନିର୍ଦ୍ଦିଷ୍ଟ ଭାବରେ ଯେତେ ଜଣ ନବନିର୍ବାଚିତ ମଣ୍ଡଳ ସଭାପତି ଆଉ ଆମର ବିଶେଷ କରି ବିଶେଷ ଆକର୍ଷଣ ଦଳର ଯେଉଁ ପ୍ରତାପ ମିଶ୍ର, ପ୍ରତାପ ଭାଇନା ଆମର ସମସ୍ତଙ୍କର ପ୍ରିୟ, ସେ ଆମର ଜିଲ୍ଲା ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି।
ଆଚ୍ଛା। ଆଜ୍ଞା।
ବହୁ ପୁରୁଣା ବିଜେପି ବିଚାରଧାରାର ବହୁ ପୁରୁଣା ସଦସ୍ୟ, ଆଉ ରାଜ୍ୟରେ ମଧ୍ୟ ତାଙ୍କର ବହୁତ ଦବଦବା ରହିଛି। ତେଣୁ ସାଧାରଣରେ ଆମ ସମସ୍ତ ବିଜେପି ପରିବାର ସଦସ୍ୟମାନେ ସମସ୍ତେ ବହୁତ ଖୁସି ଅଛନ୍ତି।
ବୃହତ୍ତମ ଦଳ, ସର୍ବବୃହତ୍ତମ ପାର୍ଟି ଏବଂ ଆମ ପାର୍ଟି ହେଲା ବିଚାରଧାରାର ପାର୍ଟି। ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ବିଶ୍ୱାସ ରଖୁଥିବା, ଭରସା ରଖୁଥିବା ରାଜନୈତିକ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି।
ଆମେ ସବୁବେଳେ ବିଚାରଧାରାକୁ ନେଇକି ଆମ ପାର୍ଟି ଆଗକୁ ବଢ଼େ। ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଯେଉଁ ବାର୍ତ୍ତା ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଅନ୍ତ୍ୟୋଦୟ ଏବଂ ଏକାତ୍ମ ମାନବକୁ ଆମେ ଗ୍ରହଣ କରି ପାଥେୟ କରି ଆମ ପାର୍ଟି ଆଗକୁ ବଢ଼ୁଛି ଏବଂ ସେଇ ଆଧାରରେ ଆମ ପାର୍ଟି ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ କତିରୁ ଆରମ୍ଭ କରି ସରକାର ସ୍ତରରେ ମଧ୍ୟ ସେଇ ହିସାବରେ ସବୁ ପରିଚାଳନା କରାଯାଉଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2014ରେ ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କ ନେତୃତ୍ୱରେ ଆଜି ପାର୍ଟି ଆଗକୁ ବଢ଼ୁଛି ଏବଂ ଯେଉଁ ଐତିହାସିକ ଭାବେ ଭାରତର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ତାକୁ କିଭଳି ଭାବରେ।
ଓଡ଼ିଶାର ଯେଉଁ କଥା ଆସିଲା, ଇଏ ସମଗ୍ର ଭାରତବର୍ଷକୁ ପ୍ରଭାବିତ କରୁଛି, ଓଡ଼ିଶାକୁ ପ୍ରଭାବିତ କରୁଛି, ବିଶେଷ ଭାବରେ ଜଗତସିଂହପୁର ଜିଲ୍ଲାକୁ ପ୍ରଭାବିତ କରିଛି। ତେଣୁ ସେ କ୍ଷେତ୍ରରେ ଆମର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କର ଭୂମିକା ମଧ୍ୟ ବହୁତ ଅଛି। ତେଣୁ ଇଏ ସବୁ କଥାକୁ ବିଚାରକୁ ନେଲେ ଆମ ପ୍ରତିଟି କ୍ଷେତ୍ରରେ କେମିତି କାମ ହେବ, ବିକାଶକୁ ତ୍ୱରାନ୍ୱିତ କରିବା, ଏଥିପାଇଁ ଆମର କାର୍ଯ୍ୟକର୍ତ୍ତା ମାନଙ୍କର ଅନେକ ଆବଶ୍ୟକତା ଅଛି ଏବଂ ଅନେକ ଚିନ୍ତା କରିବାର ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆଜିର ଏହି ସମ୍ବର୍ଦ୍ଧନା ସଭାରେ ନୂତନ ଭାବରେ ଏ ଯେଉଁ ଜିଲ୍ଲାର କଳେବର ତିଆରି ହେବ, ମଣ୍ଡଳର କଳେବର ତିଆରି ହେବ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି କେମିତି କଣ୍ଟ୍ରୋଭର୍ସିଠୁ ଦୂରରେ ରହି ଆପଣମାନେ କାମ କରିବେ, ଇଏ କଥାଟାକୁ ଚିନ୍ତା କରିବା ଦରକାର। ସମସ୍ତଙ୍କୁ ଆଉ ଥରେ ମୁଁ ପୁଣି ସ୍ୱାଗତ କରୁଛି, ସମ୍ବର୍ଦ୍ଧିତ କରୁଛି ଯେ ଆପଣମାନଙ୍କୁ ଆଶୀର୍ବାଦ କରୁଛି।